କାଲି ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯେଉଁ ଭୁଲ ତଥ୍ୟ ଟିପ୍ପଣୀ ବିଧାନସଭାରେ ଦେଇଥିଲେ କେତୋଟି କାର୍ଯ୍ୟରେ, ଆପଣଙ୍କୁ କହି ରଖିବାକୁ ଚାହେଁ, ମୁଁ ସ୍ୱାଭିମାନୀ ଭିତରେ ଦୀର୍ଘ 40 ବର୍ଷ ରାଜନୀତି କରିଛି ଏବଂ ରାଜନୀତି ଭିତରେ ଆପଣମାନେ ଜାଣିନଥିବେ, ଏ ଗୃହରେ ଯଦି ସବୁଠାରୁ ପୁରୁଣା ବିଧାୟକ 1985 ମସିହାରୁ ମୁଁ ନିର୍ବାଚିତ ହୋଇଛି ଏବଂ ଆପଣ ଜାଣନ୍ତି 90 ମସିହାରେ ମୁଁ ଉପମୁଖ୍ୟ ସଚେତକ ଥିଲି ଏବଂ 2000 ମସିହାରେ ନବୀନ ବାବୁ ସରକାର ସମୟରେ ସରକାରୀ ମୁଖ୍ୟ ସଚେତକ ଥିଲି। ମୋର ସ୍ୱାଭିମାନ, ମୋର ନିଷ୍ଠା, ମୋର କାର୍ଯ୍ୟଦକ୍ଷତା ଏବଂ କାର୍ଯ୍ୟକ୍ରମର ଶୈଳୀ ଭିତରେ କୃଷିମନ୍ତ୍ରୀ ଥିଲାବେଳେ ଏବଂ ବିଭାଗର ଦାୟିତ୍ୱ ନେଲାବେଳେ ସର୍ବଭାରତୀୟ ସ୍ତରରେ ସମଗ୍ର ରାଜ୍ୟରେ ମୁଁ ଚାରି ଚାରି ଥର କୃଷି କର୍ମଣ ଆୱାର୍ଡ଼ ଆପଣ ଟିଭି ଚ୍ୟାନେଲରେ ଦେଖେଇଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 128ଟି ଶୀତଳ ଭଣ୍ଡାର ଭିତରୁ 24ଟି ଚାଲୁ ହେଉଥିଲା ବେଳେ ମୋରି ସେଇ ସମୟ ଭିତରେ, ଅବଧି ଭିତରେ ମୁଁ 48ଟି ଶୀତଳ ଭଣ୍ଡାର ଅନ୍ ରେକର୍ଡ଼ ଆରମ୍ଭ କରିଛି। ଏବଂ ଯେଉଁ କଥା କହୁଥିଲେ ଆଳୁ ମିଶନରେ ଫେଲ୍ ହେଇଛି ମହାରଥୀଙ୍କ ସଙ୍ଗରେ, ଆଳୁ ମିଶନ କରିବା ପୂର୍ବରୁ ଆପଣ ଜାଣନ୍ତି ଆମର 2,90,000 ମେଟ୍ରିକ୍ ଟନ୍ ଆଳୁ ଦରକାର, 10,000 ମେଟ୍ରିକ୍ ଟନ୍ ଆବଶ୍ୟକତା ଥିଲା। ତାକୁ ଆଖି ଆଗରେ ରଖି 12.5 ହଜାର ହେକ୍ଟରକୁ ମୁଁ 25,000.7 ହେକ୍ଟରରେ ପରିଣତ କଲି। ତାହେଲେ ଆପଣ କୁହନ୍ତୁ ଆଳୁରେ କିପରି ଭାବରେ ମୁଁ ଫେଲ୍ ହେଲି? ଆପଣ କୁହନ୍ତୁ ମୁଁ କିଭଳି ଭାବରେ କୋଲ୍ଡ ଷ୍ଟୋର୍ ତିଆରି କରିବାରେ ଫେଲ୍ ହେଲି? ଏବଂ ଆପଣ ଜାଣନ୍ତି ଏପରିକି ବଳକା ବିଭାଗ, ପଞ୍ଚାୟତରାଜ ବିଭାଗ ଯେତେବେଳେ ମୋତେ ଦିଆଗଲା, ସାରା ଭାରତବର୍ଷରେ ଇନ୍ଦିରା ଆବାସ ବିଜୁ ପକ୍କା ଘରରେ ମୁଁ ସର୍ବପ୍ରଥମ ପୁରସ୍କାର ପାଇଲି।
ଆଜ୍ଞା, ଉପକୂଳ ନେତାଙ୍କୁ ତାଚ୍ଛଲ୍ୟ କରୁଛନ୍ତି କି ପଶ୍ଚିମ ଓଡ଼ିଶାର ମନ୍ତ୍ରୀ?
ନାଇଁ, ସେ କଥା ମୁଁ କହିବିନି। ତାଚ୍ଛଲ୍ୟ କେହି କରିନାହାନ୍ତି। କହିବା ପ୍ରସଙ୍ଗରେ ସେ ଭାବିଲେ ସେ ବୋଧେ ମୋତେ ଲବିରେ ବୋଧେ ଏ କଥା କହୁଛନ୍ତି, ସେ କିନ୍ତୁ ଜାଣିନାହାନ୍ତି ବୋଧେ। ପଚାରିବେ ଆପଣ, ଏଇଟା ବିଧାନସଭା, ଯାହା କୁହା ହୁଏ ଅନ୍ ରେକର୍ଡ଼ କୁହାଯାଏ ଏବଂ ଇଏ ସାରା ବିଧାନସଭା ଥିବା ପର୍ଯ୍ୟନ୍ତ ଏ ରେକର୍ଡ଼ ରହିଯାଏ।